ବୃତ୍ତୀୟ ବଳଭୂମିକ ବଳୟଭୂମିକ ଫମ୍ପା ସରଳ ସିଲିଣ୍ଡର ଆୟତନ। ଆମ ପାଖରେ ଏକ ବୃତ୍ତୀୟ ବଳୟଭୂମିକ ଫମ୍ପା ସିଲିଣ୍ଡର ଅଛି। ଆର ଆୟତନ ଆମେ କେମିତି ନିର୍ଣ୍ଣୟ କରିପାରିବା ଯେ ବହିର୍ସରଳ ସିଲିଣ୍ଡର ଆୟତନ ଯଦି ଆମେ ଅନ୍ତଃସରଳ ସିଲିଣ୍ଡର ଆୟତନକୁ ମାଇନସ୍ କରିଦେବା, ବିୟୋଗ କରିଦେବା, ଯୋଉଟା ଆମକୁ ଉତ୍ତର ମିଳିବ ସେଇଟା ହେବ ବୃତ୍ତୀୟ ବଳଭୂମିକ ଫମ୍ପା ସରଳ ସିଲିଣ୍ଡର ଆୟତନ। ଆଚ୍ଛା, ଆମେ ଏଠାରେ ଦେଖିପାରୁଛନ୍ତି ବହିର୍ସରଳ ସିଲିଣ୍ଡରର ବ୍ୟାସାର୍ଦ୍ଧ କେତେ? 12 ସେଣ୍ଟିମିଟର। ଆଉ ଅନ୍ତଃସରଳ ସିଲିଣ୍ଡର ଆୟତନ କେତେ? 5। ତେବେ ବହିର୍ସରଳ ସିଲିଣ୍ଡର ଆୟତନ କେତେ ହେବ? ପାଏ ଆର୍ ସ୍କୋୟାର ଏଚ୍। ଠିକ୍ ସେହିପରି ଭାବରେ ଅନ୍ତଃସରଳ ସିଲିଣ୍ଡର ଆୟତନ କେତେ ହେବ? ମାନେ ପାଏ ଇଣ୍ଟୁ ଅନ୍ତଃସରଳ ସିଲିଣ୍ଡରର ବ୍ୟାସାର୍ଦ୍ଧର ସ୍କୋୟାର ଇଣ୍ଟୁ ଏଚ୍ ବା ଉଚ୍ଚତା। ଏଠାରେ ଏଚ୍ ହେଉଛି 30 ସେଣ୍ଟିମିଟର। ତେବେ ମୁଁ ଆକୁ ଲେଖିପାରିବି pi r square h minus pi r square h। ତେବେ ମୁଁ ଆକୁ ଆଉ ଟିକେ ସରଳ କରି ଲେଖିଲି, ଏମିତି ଲେଖିପାରିବି pi into r square minus r square into h। ତେବେ ପାଏ ଇଣ୍ଟୁ 12ର ସ୍କୋୟାର ମାଇନସ୍ 5ର ସ୍କୋୟାର ଇଣ୍ଟୁ ଏଚ୍, ଏଠି 30 ସେଣ୍ଟିମିଟର। ତେବେ ଆକୁ ଆମେ ଆଉ ଟିକେ ସରଳ କରି ଲେଖିଲେ ଆମେ ଲେଖିପାରିବା 3.14 into 119 into 30, that is equal to ଆମକୁ ଉତ୍ତର ମିଳିବ 11209.8 centimeter cube, ବା ଆକୁ ମୁଁ କହିପାରିବି 11,209.8 centimeter cube।